ଶିଖିଲେ ବବି। ନିଜେ ତ ହାରିଲେ, ମାଙ୍କୁ ବି ହରାଇଲେ। ସମ୍ବଲପୁର ସହ କୋରେଇ କାମୁଡ଼ିଲେ ମାଟି। ଜୀବନରେ କେବେ ହାରି ନଥିବା ନେତା ଏଥର ମାଟି କାମୁଡ଼ିଦେଲେ। ଯାଜପୁର ଛାଡ଼ି ସମ୍ବଲପୁର ଯିବା ତାଙ୍କ ଲାଗି ମହଙ୍ଗା ପଡ଼ିଲା। କାରଣ ଲଗାତାର 2009ରୁ ବିଜୟୀ ହୋଇଥିବା ବବି ଏଥର ପରାଜୟର ସ୍ୱାଦ ଚାଖିଲେ। ହଜାର କି 2000 ନୁହେଁ, ଲକ୍ଷରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ହାରିଲେ। ନିର୍ବାଚନରେ ପ୍ରାର୍ଥୀ ହେବା ପରେ ଅନେକ ସମୟରେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମିଛ ପ୍ରଚାର କରୁଥିଲେ। ହେଲେ ସବୁର ମିଛ ଜବାବ ଦେଇଦେଇଛନ୍ତି ଭୋଟର। ଖାଲି ବବିଙ୍କୁ ନୁହେଁ, ବିଜେଡିକୁ ଶିଖାଇଛନ୍ତି ସବକ। ପଛ କବାଟ ବାଟେ ବିଧାନସଭା ଯାଇଥାନ୍ତେ ବବି, ରାସ୍ତା ବନ୍ଦ କରିଦେଲେ କୋରେଇବାସୀ। ଅନ୍ଧାର ହୋଇଗଲା ବବିଙ୍କ ରାଜନୈତିକ କ୍ୟାରିୟର। ସମ୍ବଲପୁରରୁ ବବି ହାରିବେ ବୋଲି ଏକଥା ବବିଙ୍କ ସହ ସବୁ ବିଜେଡି କର୍ମୀ ଓ ନେତା ଜାଣିଥିଲେ। ଖାଲି ଜାଣିଥିଲେ ତା ନୁହେଁ, କେମିତି ସେ ବିଧାନସଭାକୁ ଯିବେ ସେ ନେଇ ପ୍ଲାନ୍ କରିଥିଲା ଦଳ। ସେଇଥିଲାଗି ତ ଦଳ ବିରୋଧରେ ଯାଇ ବବିଙ୍କ ପରିବାରକୁ ଦିଆଯାଇଥିଲା ଦୁଇଟି ଟିକଟ। ହେଲେ ଦୁଇଟି ଯାକ ଟିକଟରେ ଦାସ ପରିବାର ପରାଜୟର ସ୍ୱାଦ ଚାଖିଥିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗିଛି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଲୋକସଭା ଆସନରେ ପ୍ରଚଣ୍ଡ ବହୁମତରେ ବିଜୟ ହାସଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1 ଲକ୍ଷରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର। ଏହି ଆସନରେ ତାଙ୍କ ବିପକ୍ଷରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରତିଦ୍ୱନ୍ଦିତା କରୁଥିଲେ। ହେଲେ ତାଙ୍କୁ ଏହି ଆସନରେ ନିରାଶ ହେବାକୁ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ 5,53,777 ଖଣ୍ଡ ଭୋଟ ମିଳିଛି। ସେପଟେ ବବି ଦାସଙ୍କୁ 4,40,793 ଖଣ୍ଡ ମିଳିଥିବା ସୂଚନା ରହିଛି। ମୋଟ ଭୋଟ ବ୍ୟବଧାନ 1,12,984। ସେହିପରି କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କ ମା ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ପରାଜିତ ହୋଇଛନ୍ତି। ସେଠାରେ ତାଙ୍କୁ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ପରାସ୍ତ କରିଛନ୍ତି। ତେବେ ଦାସ ପରିବାର ମାଟି କାମୁଡ଼ି ପଡ଼ିଥିବାରୁ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।